ନଜର ପକାଇବା ବର୍ତ୍ତମାନ ସମୟରେ ସେହି ବଡ଼ ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ସରପଞ୍ଚ, ସମିତିସଭ୍ୟ, ସଭ୍ୟା ଆସନରେ ସ୍ଥାନ ସଂରକ୍ଷଣ ନ ହେବାରୁ ଆଜି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସକାଳ ୭ ଘଣ୍ଟାରୁ ଅପରାହ୍ନ ୨ ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏହାରି ଫଳରେ ଆଜି ମ,ରାମପୁରଠାରେ ବନ୍ଦ ପାଳନ ଦେଖିବାକୁ ମିଳିଥିଲା। ମ,ରାମପୁର ବିଭିନ୍ନ ଛକଠାରେ ରହି ଆଦିବାସୀମାନେ ବନ୍ଦ କରୁଥିବା ଦେଖିବାକୁ ମିଳିଥିଲା। ଏହାରି ଫଳରେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ମ,ରାମପୁର ଚାରିଛକ ବସଷ୍ଟାଣ୍ଡଠାରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟର ସେହି ବଡ଼ ଖବର, ଯାହାକି ବିଗ୍ ବ୍ରେକିଂ। ମ,ରାମପୁର କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।